ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସମସ୍ତ ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ, ନୂଆ ବହି ଛପାଯାଇ ପିଲାଙ୍କୁ ବଣ୍ଟନ କରାଯିବ। ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିବେ, ତଣ୍ଡ ଗଣିବେ, ସେମାନଙ୍କ ପାଖରୁ ତ୍ରୁଟି ବହିର ମୂଲ୍ୟ ଆଦାୟ କରାଯିବ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ତ୍ରୁଟି ବହି ପ୍ରତ୍ୟାହାର ହେବ, ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ସୂଚନା। ଅଧିକ ଆଲୋଚନା କରିବା, ଇନପୁଟ ହେଡ୍ ସୁଜାତା ମହାପାତ୍ର ମୋ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା ମ୍ୟାଡାମ, କେମିତି ଇଏ ପ୍ରସଙ୍ଗକୁ ଆପଣ ଦେଖନ୍ତି? କାରଣ ବିଗତ ଦିନରେ ଆମେ ଦେଖିଥିଲେ କି ପିଲାଙ୍କର ସ୍କୁଲ ଖୋଲିଗଲାଣି ଏବଂ ଯୋଉ ପାଠ୍ୟପୁସ୍ତକ ପିଲାମାନଙ୍କୁ ବଣ୍ଟନ କରାଯାଇଛି, ବହୁତ ଗୁଡ଼ାଏ ଭୁଲ ରହିଛି। ଯେଉଁମାନେ ଆମର ଆଗାମୀ ଭବିଷ୍ୟତ, ସେମାନେ ପାଠ ପଢ଼ିବେ କ'ଣ? ମାଳ ମାଳ ତ୍ରୁଟି ବହିରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବଡ଼ ସୂଚନା ଦେଇଛନ୍ତି, ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବ ବା ଭୁଲ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।